ସାଙ୍ଗମାନେ, ବର୍ତ୍ତମାନ ଉଠିକି ରେଡ଼ି ହେଇଗଲି। ବର୍ତ୍ତମାନ ଆମେ ଯିବା ସ୍କୁଲ। ବର୍ତ୍ତମାନ ଗାଡ଼ି ପାଖରେ ପହଞ୍ଚିଲି। ବର୍ତ୍ତମାନ ଆମେ ଯିବା ସ୍କୁଲ। ହାଏ କରିଦେ ଟିକେ। ଅଭି, ହାଏ କରିଦେଲୁ। ଏ କରିଦେଲୁ। ଦେଖିଲେ ବର୍ତ୍ତମାନ ପାଇଁ ସାଙ୍ଗମାନେ, ସବୁ ସ୍କୁଲ ପିଲା ଆମର ଆସିଗଲେ। ଆଉ ବର୍ତ୍ତମାନ ପାଇଁ ଆମେ ସ୍କୁଲ ଯିବା। ଆମର ସ୍କୁଲରେ ଆଜି କ'ଣ ପିଲାମାନେ କହିଥିଲ ଟିକେ? ବିଜ୍ଞାନ। ମୁଁ ତ ଜାଣିନଥିଲି ସାଙ୍ଗମାନେ ଆଜି କ'ଣ। ଆଉ ପିଲାମାନେ ଟିକେ ପଚାରି ଜାଣିଦେବା। ଆଉ ଆଜି ହେଉଛି ବିଜ୍ଞାନ ମେଳା ଆଉ ଶିଶୁ ମେଳା। ଆସନ୍ତୁ ଆମେ ସ୍କୁଲ ଯିବା ଆଉ ପିଲାଙ୍କର ବିଜ୍ଞାନ ମେଳା ଆଉ ଶିଶୁ ମେଳା ଦେଖିବା। ଆଉ କ'ଣ ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି ଆଉ କ'ଣ ଉପକାରିତା ଗୁଣ ସବୁ ଆଣିଛନ୍ତି, ବୁଲିକି ଦେଖିବା। ବର୍ତ୍ତମାନ ଆସି ସ୍କୁଲ ପାଖରେ ଆମେ ପହଞ୍ଚିଗଲୁ। ଆସନ୍ତୁ ଭିତରକୁ ଯିବା, ବିଜ୍ଞାନ ମେଳା ଦେଖିବା ବୁଲିକି। କହିବା ନା କ'ଣ ମେ?
ବର୍ଷା ଜଳ ସଂରକ୍ଷଣ ଓ ବିନିଯୋଗ।
କ'ଣ କହିଲ?
ବର୍ଷା ଜଳ ସଂରକ୍ଷଣ ଓ ବିନିଯୋଗ।
ୟାର କାମ କ'ଣ?
ଆମେ ଦୈନନ୍ଦିନ ଜୀବନରେ ଯେଉଁ ପାଣିର ସଙ୍କଟ ଦେଖାଯାଉଛି, ସେଥିପାଇଁ ବର୍ଷା ଜଳକୁ ମାନେ ଷ୍ଟୋର, ମାନେ ଯେଉଁ ସଂରକ୍ଷଣ କରି ଆମେ ଫିଲ୍ଟର ହେବାକୁ ଛାଡ଼ିବା। ଫିଲ୍ଟର ହେଇକି ଷ୍ଟୋର ଟ୍ୟାଙ୍କ ଅଛି, ଷ୍ଟୋର ଟ୍ୟାଙ୍କରୁ ଆମେ ଗାର୍ଡ଼େନରେ ଦେଇପାରିବା, ପାଣିକୁ ଫୁଟେଇ ପିଇପାରିବା ଆଉ ଗାଡ଼ି ଧୁଆରେ ଲଗେଇ ପାରିବା, କୃଷି କାର୍ଯ୍ୟରେ ଲଗେଇ ପାରିବା।
ହଉ।
ଇତ୍ୟାଦି।
ତମର ଏଇଟା କ'ଣ?
ସୌରଶକ୍ତି ଦ୍ୱାରା ଜଳ ସଚେତନ।
ସୌରଶକ୍ତି ଦ୍ୱାରା ଏହାର କ'ଣ ଉପକାରିତା କ'ଣ?
ଶକ୍ତି ପଠେଇଲେ ଇଲେକ୍ଟ୍ରିକ୍ ହାଉସ୍, ଇଲେକ୍ଟ୍ରିକ୍ ହାଉସ୍
ହଉ। ପୁଅ, ଏଇଟା କ'ଣ?
Technology.
ପବନ। ୟାର ଉପକାରିତା କ'ଣ?
ଉପକାରିତା ହେଲା ପବନ ବୋହିଲେ ପବନ
In the field of technology on our
generator ବିଦ୍ୟୁତ ଉତ୍ପନ୍ନ
Technology has made significant contribution in disease on prevention, development of vaccine and has vital role in health promotion.
ଦ୍ୱାରା
Advantages of technology.
ହୁଏ ନାହିଁ।
Technology is very important.
ପୁଅ, ଏଇଟା କ'ଣ?
Technology used for education.
କ'ଣ କହିଲ?
Technology used for Advantages of technology.
ଏଟା ପୁଅ କ'ଣ? ଏହାର କାମ କ'ଣ?
Misuse of time, problem of unemployment, interaction,
ଏଟା କେମିତି କ'ଣ ୟୁଜ୍ କରାହବ?
Increase of pollution, increase in
ଯାହାଫଳରେ ଘର ଭିତରେ ଯାହାଫଳରେ ଆମେ ଜାଣିପାରିବା ଯେ ବର୍ଷା
increase in cyber crime. Technology is very important.
ପୁଅ, ଏଇଟା କ'ଣ?
ଜୟ ବିଜ୍ଞାନ।
ୟାର କାମ କ'ଣ?
Thank you all of you.
ଏହାର କାମ ପବନ ଗତି କଲେ
ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କର।
ବିଦ୍ୟୁତ କୋଉଠି ଉତ୍ପନ୍ନ ହେଇ କୋଉଠି ଯିବ?
ଏଇ ଯୋଉ ଜେନେରେଟର।
ପରବର୍ତ୍ତୀ ପ୍ରତିଯୋଗୀ।
ପୁଅ, ଏଇଟା କ'ଣ?
Flexible working, safe healthcare.
କେମିତି କ'ଣ ବିଦ୍ୟୁତ ଉତ୍ପନ୍ନ ହେବ?
Nowadays, technology is the way of And what not.
solar କ'ଣ କେମିତି ହେବ କହୁନାହାନ୍ତି?
Thank you.
ଦିନବେଳା ଯେତେବେଳେ ପବନ ହେବ, ପବନରେ ଫ୍ୟାନ୍ ସଞ୍ଚିତ କରି ରଖିବ।
ବହୁତ ବହୁତ ଧନ୍ୟବାଦ ଭାଇ।
ଫ୍ୟାନ୍ ସଞ୍ଚିତ କରି ରଖିଲା ପରେ
ଆପଣଙ୍କ ଅଭିଭାଷଣଟି ବହୁତ ସୁନ୍ଦର ଥିଲା। ପରବର୍ତ୍ତୀ ପ୍ରତିଯୋଗୀ L4।
Line cut ହେଉଛି ରାତି ବେଳା ଯେତେବେଳେ, ଆଉ ସେଥିପାଇଁ ଆମେ ଯେଉଁ ସଞ୍ଚୟ କରି ରଖିଛେ, ଆମେ ଯେଉଁ ଇଏକୁ ସେଇ ରାତିରେ ଆମେ ସେ
ମଞ୍ଚାସୀନ ସମସ୍ତ ଅତିଥି ତଥା ବିଚାରକ ମଣ୍ଡଳୀମାନଙ୍କୁ ମୋର ମନ୍ତ୍ରମୟ ପ୍ରଣାମ।
ଏଇଟା କ'ଣ? ଏଇଟା କ'ଣ?
ବର୍ଜ୍ୟବସ୍ତୁ ପ୍ଲାଷ୍ଟିକର ନିରାକରଣ।
ଏର କ'ଣ କେମିତି କ'ଣ କରିବା ପାଇଁ?
ବୋଟ ଅଛି, ସମୁଦ୍ରରୁ ପ୍ଲାଷ୍ଟିକ ଛାଣିବା ପାଇଁ ବୋଟ ନେଇ ଡୋଜର ପକେଇବା, ଡୋଜର ଟ୍ରକ୍ ନେଇ ଛାଣିଲେ, ଛାଣି ଏହା ଉପରକୁ ଉଠାଇ
ଏଇଟା କ'ଣ?
ବାୟୁ ପ୍ରଦୂଷଣ ତାର ନିରାକରଣ।
ଏଟା କ'ଣ କେମିତି?
କଳକାରଖାନା ଯେଉଁ ଧୂଆଁଟା ବାହାରୁଛି, ସେଇ ଧୂଆଁଟା ସଂଗ୍ରହ କରିକି ହାଇଡ୍ରୋଜେନ୍ ଟ୍ରେନ୍ ମାଧ୍ୟମରେ ତାକୁ ବ୍ୟବହାର କରି ଚଳାଇପାରିବା ବିନା ଧୂଆଁରେ। ଆଉ ଧୂଆଁ ଚାଳକ ଗାଡ଼ି ବଦଳରେ CNG gas ମାଧ୍ୟମରେ CNG gas ଗାଡ଼ି ଚଳାଇବା।
ଭବିଷ୍ୟତବାଣୀ ଓ ବିଭିନ୍ନ ପ୍ରକାରର ମ୍ୟାପିଂ କରିବା କ୍ଷେତ୍ରରେ ବୈଜ୍ଞାନିକ ପରିବର୍ତ୍ତନ ଆସିପାରିଛି।
ଓ ନିଜ ପାଇଁ ନିଜେ ଜଙ୍ଗଲ ସୃଷ୍ଟି କରିବା ଆଉ କଳକାରଖାନା ବନାଇବା। 5 ବର୍ଷ ପୂର୍ବରୁ ଆମ୍ବ,
1975 ମସିହାରେ ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ମହାକାଶରେ ସ୍ଥାପିତ କରାଗଲା।
କଦଳୀ, ନିମ୍ବ, ଅଶ୍ୱତ୍ଥ, ତୁଳସୀ ଭଳି ପାଞ୍ଚଟି ମୁଖ୍ୟ ବୃକ୍ଷ ଗୁଡ଼ିକ ଲଗାଇ ସାରିଲା ପରେ କଳକାରଖାନାଟି ସୃଷ୍ଟି କରିବି।
ଏହାପରେ ରୋହିଣୀ, ଆପୋଲୋ, ଭାସ୍କର ପରି ଅନେକ ଉପଗ୍ରହ SLV, PSLV, GSLV ପରି ଆହୁରି ମଜବୁତ କଲା।
okay okay.
ଇନସାଟ ଶ୍ରେଣୀୟ ଉପଗ୍ରହ ଗୁଡ଼ିକୁ ସଫଳ ଶକ୍ତିଶାଳୀ ଦେଶମାନଙ୍କର ସମକକ୍ଷ ହୋଇପାରିଛି।
ଏଟା ପୁଅ କ'ଣ, ଏଇଟା କ'ଣ?
ବର୍ଷା ଜଳ ସଂରକ୍ଷଣ।
ରାକେଶ ଶର୍ମା ଓ କଳ୍ପନା ଚାୱଲାଙ୍କ ପରି ମହାକାଶଚାରୀମାନେ
ବର୍ଷା ଜଳ କ'ଣ କରାଯିବ?
ପ୍ରଥମେ ଏଠି ବର୍ଷା ହେବ ଯେତେବେଳେ ଏଠି ପଡ଼ିବ।
ଅନ୍ତରୀକ୍ଷକୁ ଯାଇ ସଫଳତାର ସହ ଫେରି ଆସିପାରିଛନ୍ତି।
ଏଠି ମୁଁ ଗୋଟିଏ ପାଣି କୁଣ୍ଡ ବସାଇଛି, ଯେଉଁଥିରେ ଛାତ ସହ ଏ ପାଇପ୍ଟିକୁ ସଂଯୋଗ କରିଛି।
ଅନେକ ସଫଳତା ଓ ବିଫଳତା ମଧ୍ୟରେ
ଏଥିରେ ଫିଲ୍ଟର ସଂଯୋଗ କରି ପାଣି ଖରାପ ପାଣିକୁ ବିଶୁଦ୍ଧ କରି ଏଠାରେ ଅନ୍ୟ ଏକ ଟ୍ୟାଙ୍କରେ ରଖି ମୁଁ ଏଠାରେ ନିଜର ସମସ୍ତ କାମରେ ଲଗାଉଛି।
ଭାରତ ମହାକାଶ ଅଭିଯାନ ଜାରି ରହିଛି। ଚନ୍ଦ୍ରଯାନ 1, 2, 3 ପରେ ମୁନ୍ ମିଶନ, Mars Orbiter mission ଆଦି ତ ୱାନ୍ ମିଶନ ଜରିଆରେ ଭାରତ ଚନ୍ଦ୍ର, ମଙ୍ଗଳ, ସୂର୍ଯ୍ୟଙ୍କର ନିକଟତମ ହେବାକୁ ପ୍ରଚେଷ୍ଟା କରିଛି।
ହଁ, ଏଇ ଗଛରେ ସବୁ ଦିଆହେଉଛି। ଓକେ ଓକେ।
ପ୍ରତିରକ୍ଷା ଅନ୍ତଃ ମହାକାଶୀୟ କ୍ଷେପଣାସ୍ତ୍ର ଗୁଡ଼ିକରେ ମହାକାଶକୁ ରକେଟ ପ୍ରେରଣ କରିବା
ଝିଅ, ଏଇଟା କ'ଣ? ଏ କାର୍। ଏଇଟା କ'ଣ?
ସୋଲାର ବ୍ୟବହାର।
ଏଟା କେମିତି କ'ଣ ବ୍ୟବହାର କରାଯିବ?
କ୍ଷେତ୍ରରେ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଅନ୍ୟ ଦେଶର ଉପଗ୍ରହ ପ୍ରେରଣ ସ୍ପେକ୍ଟ୍ରମ୍ ଯୋଗାଣ କରି ବୈଦେଶିକ ମୁଦ୍ରା ଆମେ ପାଇପାରୁଛୁ।
ଏଥିରେ ଘରର ଛାତ ଉପରେ ଲଗାଇବା ଦ୍ୱାରା ସେ ଉପରେ ସୂର୍ଯ୍ୟକିରଣ ପଡ଼ିଥାଏ। ସୂର୍ଯ୍ୟକିରଣ ପଡ଼ିଲେ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ, ଯାହାଫଳରେ ଘରର ଲାଇଟ୍, ଫ୍ୟାନ୍ ସବୁ ଚାଲିବ।
ଏଜୁକେଟ୍ ମାଧ୍ୟମରେ ଶିକ୍ଷା, କୃଷି, ପ୍ରତିରକ୍ଷା, ପାଣିପାଗର ଭବିଷ୍ୟତବାଣୀ, GPS, ଟେଲି ଯୋଗାଯୋଗ ଅଧିକାର କରିପାରିଛି।
ଚଲେ, ଏଠି ଦେଖିଲ। okay okay okay. ଏଇଟା କ'ଣ?
ସ୍ପେସ୍ ଟେକ୍ନୋଲୋଜିର
ଏଇଟା କ'ଣ କେମିତି କରାଯିବ? ବ୍ୟବହାର କ'ଣ କେମିତି କରାଯିବ?
ଅଗ୍ରଗତି ଯୋଗୁଁ ଦେଶର କର୍ମନିଯୁକ୍ତି ସୃଷ୍ଟି ହେବା ସହିତ ଜାଗତିକ ଅର୍ଥନୀତିକୁ ମଧ୍ୟ
ଆଗ ପଛ ହବ।
ହଁ,
ପ୍ରଭାବିତ କରିପାରିଛି। କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ଡ୍ରୋନ୍ର ବ୍ୟବହାର ଓ କୃଷିର ପରିଚାଳନା ଯୋଗୁଁ ଆଜି ବିଶ୍ୱର
ଆଉ ଏଠି ବ୍ଲୁଟୁଥ୍ କନେକ୍ସନ କରାଯାଇଛି, ଯାହାଦ୍ୱାରା ଗୀତ ବାଜିପାରିବ ଆଉ ପଚାରୁଥିବା ପ୍ରଶ୍ନର ସବୁ ଉତ୍ତର କହିପାରିବ।
ଏ କରିଲ ଟିକେ, କହିଲ ଟିକେ।
କୃଷିର ଯଥେଷ୍ଟ ଉନ୍ନତି ସମ୍ଭବ ହୋଇପାରିଛି। ଏହାଦ୍ୱାରା ଦେଶର ଅର୍ଥନୈତିକ ଅବସ୍ଥା ସୁଦୃଢ଼ ହୋଇପାରିଛି। ଅନେକ ମହାକାଶ ବିଜ୍ଞାନୀମାନଙ୍କର ନିର୍ବିଚ୍ଛିନ୍ନ ଗବେଷଣା, ନିଷ୍ଠାପର, କଠିନ ଅଧ୍ୟବସାୟ ଓ ନିଷ୍ଠାପର ଉଦ୍ୟମ ଯୋଗୁଁ ମୋର ଭାରତବର୍ଷ ସମଗ୍ର ବିଶ୍ୱ ଦରବାରରେ ମହାକାଶ ବିଜ୍ଞାନୀ
ଏଇଟା କ'ଣ
Global warming.
ମୋର ଭାରତବର୍ଷର
ଆଜ୍ଞା?
Global warming.
ଗୌରବକୁ ଅକ୍ଷୁଣ୍ଣ ରଖନ୍ତୁ।
ଏ କାମ କ'ଣ?
ଆର କାମ ହେଲା ଆମେ ଜାଣିଛେ ଯେ ବିଶ୍ୱ ଆମେ ସବୁ ସମସ୍ୟାର ସମ୍ମୁଖୀନ ହେଉଛି ଏ ମନୁଷ୍ୟ।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ମନୁଷ୍ୟ ଗଛ କାଟି ଦେଉଛି। ଗଛ କାଟିବା ଦ୍ୱାରା ଠିକ୍ ସମୟରେ ବର୍ଷା ହେଇପାରୁନି ବା ଆଉ ଠିକ୍ ସମୟରେ ବର୍ଷା ହେଇପାରୁନି।
ବହୁତ ବହୁତ ଧନ୍ୟବାଦ ଭଉଣୀ, ତୁମର ଅଭିଭାଷଣଟି ବହୁତ ଭଲ ଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ସବ୍ ଜୁନିୟର ଗ୍ରୁପର ରାଇମ୍ସ ପ୍ରତିଯୋଗିତା ଆରମ୍ଭ ହେବ।
ପ୍ଲାଷ୍ଟିକ୍ ସୋଲ, ଶୌଚାଳୟ, ଏଣେ ତେଣେ ଶୌଚାଳୟ କରୁଛି, ଯାହାଫଳରେ ବାୟୁମଣ୍ଡଳ ଦୂଷିତ ହେଉଛି।
ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଅନୁରୋଧ, ସେମାନେ ପ୍ରତିଯୋଗିତାରେ ଭାଗ ନେଇଥିବା ଭାଇ ଭଉଣୀମାନଙ୍କୁ ମଞ୍ଚ ନିକଟରେ ଉପସ୍ଥିତ କରାନ୍ତୁ।
ପେଟ୍ରୋଲ ବାହାରୁଥିବା ନିର୍ଗତ ଧୂଆଁ ବାୟୁମଣ୍ଡଳ ମିଶି ଆମକୁ ଅନ୍ୟାନ୍ୟ ଜୀବାଣୁ ସୃଷ୍ଟି କରୁଛି।
ସବ୍ ଜୁନିୟର ଗ୍ରୁପର ରାଇମ୍ସ ପ୍ରତିଯୋଗିତା ଆରମ୍ଭ ହେବ।
ଆମେ ସବୁବେଳେ ଆମେ ତାକୁ ରୋକିପାରିବା କିପରି? ଆମେ ଗଛ ପତ୍ର ଲଗାଇବା, ନୂତନ ଗଛ ଲଗାଇବା।
ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଅନୁରୋଧ, ସେମାନେ ପ୍ରତିଯୋଗିତାରେ ଭାଗ ନେଇଥିବା ଭାଇ ଭଉଣୀମାନଙ୍କୁ ମଞ୍ଚ ନିକଟରେ ଉପସ୍ଥିତ କରାନ୍ତୁ।
ଯାହା ଆମେ ଯେଉଁ ଜଙ୍ଗଲ କାଟି ଦେଉଛେ, ତା ଫଳରେ ନୂତନ ଗଛ ଲଗାଇବା। ଆଉ ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। ପେଟ୍ରୋଲ ଗାଡ଼ି ତ ଗାଡ଼ି ନ ଚଲାଇ ଇଲେକ୍ଟ୍ରିକାଲ ଗାଡ଼ି ଚଲାଇବା, ଯାହାଫଳରେ ବାୟୁମଣ୍ଡଳ ଦୂଷିତ ହେବନି।
ଭାଇ ଭଉଣୀମାନଙ୍କର ନାମ ତନ୍ମୟ ନାୟକ, BSK Khalia, Kritika Nayak, PVM Manipur,
ଏଇଟା କ'ଣ
Smart hospital.
Subhashree Majhi,
ଆଜ୍ଞା?
Smart hospital.
ASSM Upari,
smart କେମିତି କ'ଣ ଇଏ?
ଯେ ଆମେ ଜାଣିଛୁ, ସବୁ ରୋଗୀଙ୍କ ପାଖରେ ଡାକ୍ତର ଓ ନର୍ସ ଉପସ୍ଥିତ ନଥାନ୍ତି।
Anushka Mansi, BCBSK Manipur, Kajal Ghosh, BSK Karsang, Biswajit Sethi, BSK ଡୁଙ୍ଗୁରା।
ଯଦି ରୋଗୀର କୌଣସି ଆବଶ୍ୟକ ପଡ଼େ, ତେବେ ରୋଗୀ ଏହି ସୁଇଚଟି ଟିପିଲେ ତାହା କଣ୍ଟ୍ରୋଲ ରୁମ୍, ତାହା ଡକ୍ଟର ରୁମ୍ ଓ ନର୍ସ ରୁମ୍ରେ, ଡକ୍ଟର ରୁମ୍ ଓ ନର୍ସ ରୁମ୍ରେ ସିଗ୍ନାଲ ପହଞ୍ଚିଯିବ, ଯାହାଫଳରେ ସେମାନେ ଯଥାଶୀଘ୍ର ରୋଗୀ ପାଖରେ ପହଞ୍ଚି ଯାଇପାରିବେ।
ମଞ୍ଚ ନିକଟରେ ଆସି ଉପସ୍ଥିତ ହୋଇଯାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନଙ୍କର ପ୍ରତିଯୋଗିତା ସମାପ୍ତ ହୋଇଯାଇଛି, ସେମାନେ ଯାଇ ଭୋଜନ କରିନିଅନ୍ତୁ।
ଯଦି ରୋଗୀ ରୁମ୍ରେ କୌଣସି ଅସୁବିଧା ହୁଏ ବା ନିଆଁ ଲାଗିଯାଏ, ତେବେ ସେ ଦ୍ୱିତୀୟ ଥର ଏହି ସୁଇଚ୍ ଟିପିଲେ ତାହା କଣ୍ଟ୍ରୋଲ ରୁମ୍ରେ ସିଗ୍ନାଲ ପହଞ୍ଚିଯିବ, ଯାହାଫଳରେ ସେମାନେ ଯଥାଶୀଘ୍ର ଯାଇ ନିଆଁକୁ ଆୟତ୍ତନରେ ରଖିପାରିବେ।
ଆଉ ଯେଉଁ କୁନି କୁନି ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଯାଇ ଭୋଜନ କରିନିଅନ୍ତୁ। ଆମର ଭୋଜନ ପ୍ରସ୍ତୁତ ହୋଇସାରିଲାଣି।
ଏହି ହସ୍ପିଟାଲରେ ଉନ୍ନତମାନର ଆଲୋକର ବ୍ୟବସ୍ଥା ରହିଛି। ଆଉ ଏହି ହସ୍ପିଟାଲର ସ୍ମାର୍ଟ ଟଏଲେଟ୍ ମଧ୍ୟ ଅଛି, ଯାହା ସ୍ମାର୍ଟ ଟଏଲେଟ୍ ମଧ୍ୟ ଅଛି। ଯଦି କୌଣସି ବ୍ୟକ୍ତି ଶୌଚ ହେଲା ପରେ ପାଣି ନ ଢାଳିବେ, ତେବେ ରୋଗୀର ଟଏଲେଟ୍ର କବାଟ ଖୋଲିବ ନାହିଁ। ଏହି ହସ୍ପିଟାଲର ପରିବେଶ ସ୍ୱଚ୍ଛ ଓ ଅତି ମନୋରମ ଅଟେ, ଯାହାଫଳରେ ଆମେ ରୋଗୀମାନଙ୍କୁ ଅତି ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବୁ।
ସବ୍ ଜୁନିୟର ଗ୍ରୁପର ଇଂରାଜୀ ରାଇମ୍ସ ପ୍ରତିଯୋଗିତାର ବିଚାରକ ଭାବରେ